ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। କାଳିଆ ଯୋଜନା ଟଙ୍କା ଆସିବ, 2000 ଟଙ୍କା ଏମାନଙ୍କୁ ମିଳିବ। କେମିତି ମିଳିବ, ଆସନ୍ତୁ ପୁରା ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଏଇ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଆପଣମାନେ ପ୍ରଥମେ ପାଇବେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ସବୁ କାଳିଆ ଭାଇମାନଙ୍କୁ ମିଳିବ ଆଗାମୀ କିସ୍ତିର ଟଙ୍କା। ଯଦି ଆପଣମାନେ ଏକ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ଆପଣଙ୍କର ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। କମ ଦିନ ମଧ୍ୟରେ ଆପଣଙ୍କ ଖାତାକୁ ଜମା ହେବାକୁ ଯାଉଛି 2000। ଆପଣମାନେ ହିତାଧିକାରୀ ଭାବେ ଜାଣିଥିବେ ଯେ ଆପଣମାନେ ରାଜ୍ୟ ସରକାରଙ୍କର ଗତ କିଛି ମାସ ତଳେ କାଳିଆ ଯୋଜନା ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇଥିବା ଖାସ୍ ସେହି ଲୋକଙ୍କ, ଯେଉଁ ଲୋକମାନଙ୍କର ନାମ ଭୂମିହୀନ ତାଲିକାରେ ରହିଛି, ସେମାନଙ୍କର ଅଛନ୍ତି 2000 ଟଙ୍କା ଏହାର ମଧ୍ୟ ଆଉ ଏକ କିସ୍ତିରେ ଆସିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଆସନ୍ତୁ ଜାଣିବା କିପରି ଆପଣମାନେ ଏହି ଟଙ୍କା ପାଇଁ ଆବେଦନ କରିପାରିବେ। ଆପଣଙ୍କର ନିହାତି ଭାବେ ଜାଣିବା ଯେ ଆମ ରାଜ୍ୟ ସରକାରଙ୍କର ପ୍ରତିବର୍ଷ ଦୁଇଟି କିସ୍ତିରେ 4000 ଟଙ୍କା ସମସ୍ତଙ୍କର ହିତାଧିକାରୀଙ୍କ ଖାତାକୁ ପଠାଇ ଦିଆଯାଉଛି। ହେଲେ ଏହି ମେ ମାସ 10 ତାରିଖ ଅକ୍ଷୟ ତୃତୀୟା ପଡୁଥିବାରୁ ରାଜ୍ୟ ସରକାରଙ୍କ ସେହି ଅବସରରେ ସରକାର କାଳିଆ ଯୋଜନା ଟଙ୍କା ପଠାଇବା ବୋଲି ସୂଚନା ମଧ୍ୟ ରହିଛି। ଆଉ ଯଦି ଆପଣଙ୍କର ନାମ ମଧ୍ୟ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କର ମଧ୍ୟ ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଆବେଦନ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ତ ଏଇ ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଦେଖିବାକୁ ପାଇବେ।